ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବ୍ରେକିଂ ନ୍ୟୁଜ୍, ସାନଖଇରମାଲର ଖିତି ଗଉଡ଼ଙ୍କ ପୁଅକୁ ହତ୍ୟା କରିଥିବା ହତ୍ୟାକାରୀକୁ ପର୍ଦାଫାଶ କରିଛି ପୋଲିସ। ଏକେ ନ୍ୟୁଜ୍ର ମହାପ୍ରଭାବ ଯୋଗୁଁ ହତ୍ୟାକାରୀଙ୍କୁ ଗିରଫ କଲା ପୋଲିସ। ଗତ କିଛି ଦିନ ତଳେ ଏକେ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ଆଜି ସାନଖଇରମାଲ ଗାଁର ହତ୍ୟାକାରୀକୁ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅଧୀନସ୍ଥ କର୍ଲାଗୁଡ଼ା ଗ୍ରାମପଞ୍ଚାୟତର ସାନଖଇରମାଲ ଗ୍ରାମଠାରେ ୧୫ ବର୍ଷର ଯୁବକ, ଯାହାର ନାମ ସୁଦାମ ଗଉଡ଼, ରାତ୍ର ୯ ଘଣ୍ଟାରୁ ଘରୁ ବାହାରି ଗ୍ରାମର ଛକକୁ ଯାଇ ଆଉ ଫେରି ନଥିଲା। ବାପା ଖିତି ଗଉଡ଼ ୫ ତାରିଖରେ ସଦର ଥାନାରେ ଏଫ୍.ଆଇ.ଆର ଦେଇଥିଲେ। ୬ ତାରିଖ ଦିନ ତାଙ୍କ ଗ୍ରାମରେ ଥିବା ଏକ ପୋଖରୀ ପାଖରେ କ୍ଷତବିକ୍ଷତ ଅବସ୍ଥାରେ ସୁଦାମ ଗଉଡ଼ଙ୍କ ମୃତ ଶରୀର ମିଳିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ମଧ୍ୟ ଆଣିଥିଲେ। ସଦର ଥାନା ଆଇ.ଆଇ.ସି ଏବଂ ଟିମ୍ ଏସ୍.ପି ଶ୍ରୀ ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶରେ ସନ୍ଧାନୀ କୁକୁର ଅଣାଯାଇ ତଦନ୍ତଆରମ୍ଭ କରାଯାଇଥିଲା। ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବାପରେ ପୁଲିସର ତତ୍ପରତା ଯୋଗୁଁ ହତ୍ୟାକାଣ୍ଡର କିଛି ଘଣ୍ଟା ପରେ ହତ୍ୟାକାରୀକୁ ଗିରଫ କରାଯାଇଛି। ପୁଲିସ ସୂତ୍ରରୁ ଜଣାଯାଏ ଯେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ। ସେ ଗ୍ରାମର ତାର ବାଦା ପୁଅ ଭାଇ ଶିଶୁ ଗଉଡ଼, ବୟସ ୪୦, ହତ୍ୟା କରିଥିବା ଜଣାପଡ଼ିଛି। ୪ ତାରିଖ ରାତିରେ ଶିଶୁ ଗଉଡ଼ ଏବଂ ମୃତ ସୁଦାମ ଗଉଡ଼ ମିଶି ପୋଖରୀ ପାଖ ଜମିଠାରେ ମଦ୍ୟପାନ କରିଥିଲେ। ଏହାପରେ ପୂର୍ବ ପ୍ରସ୍ତୁତି ମୁତାବକ ଏକ ଷ୍ଟିଲ୍ ରଡ୍ ସାହାଯ୍ୟରେ ହତ୍ୟା କରିଥିଲା। ଆଜି ପୋଲିସ ଘଟଣାସ୍ଥଳଠାରୁ ହାରାହାରି ୫୦୦ ମିଟର ଦୂରରେ ଥିବା ଏକ କୂଅ ମଧ୍ୟରୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ଷ୍ଟିଲ୍ ରଡ୍ ସାଙ୍ଗକୁ ମୃତ ସୁଦାମର ଚପଲ, ମୋବାଇଲ ମଧ୍ୟ ନେଇଛି। କୂଅ ଭିତରୁ ଷ୍ଟିଲ୍ ରଡ୍ ଉଦ୍ଧାର ପାଇଁ ଭବାନୀପାଟଣା ଦମକଳ ବାହିନୀର ସାହାଯ୍ୟ ନିଆଯାଇଥିଲା। ଅଭିଯୁକ୍ତ ଶିଶୁ ଗଉଡ଼ଙ୍କୁ ପୋଲିସ ଗିରଫ କରି ଘଟଣା ସମ୍ପର୍କରେ ଅଧିକ ଛାନଭିନ କରିଛି।
ଧନିତା ଗଉଡ଼।
ଆଚ୍ଛା, ଯେନ୍ ପୁଅ ଆପଣଙ୍କର ହତ୍ୟା କରାହେଇଥିଲା, କାଣା ହେଇଥିଲା, କାଣା କହିବାକୁ ଚାହୁଁଛନ୍ତି?
ପ୍ରଭୁ, ମୋର୍ ପୁଅକେ ଯେ ମାରିଛେ ତାକେ ଦଣ୍ଡରୁ ପ୍ରଭୁ ଶୁଇଲ ହଉ। ମୁଇଁ ମୋର୍ ନୂଆ ବାଲ ଛୁଆ କିଛି ନାଇଁ ଜାଣବାର୍ ପ୍ରଭୁ। ମୋର୍ ପୁଅକେ ଏତ୍କି ବାଧା ଦେଇଛେ, ସେଟା ମୁଇଁ ଚାହୁଁଛେ ନା ପ୍ରଭୁ। ମୁଇଁ କିଛି ନାଇଁ ଚାହିଁବାର୍ ନା, ଫାଁସିରୁ ଦଣ୍ଡ ହଉ ପ୍ରଭୁ। ମୁଇଁ କିଛି ନାଇଁ ଚାହେଁ, ମୋକେ ହେଟା ଏକା ପ୍ରଭୁ ସୁବିଧା କର।
କାଁ କାରଣ କାଜେ ମାରଲେ ସେ?
ପ୍ରଭୁ, ତାର କାଁ କାରଣ ଯୋଗୁରୁ ମାରିଛେ ଯେ ସେଟା ମୁଇଁ ନେଇ ଜାନିପାରେ। ମୋର୍ ପୁଅ କିଛି ନାଇଁ କହିବାର୍ ମକେ। କାଁ କାରଣ ଯୋଗୁରୁ ମାରିଛେ ଯେ ସେଟା ସେ ଜାନବା ପ୍ରଭୁ, ମୁଇଁ କିଛି ନାଇଁ।
ଆପଣଙ୍କର ନାଁ?
କ୍ଷିତି ଗଉଡ଼ ଆଜ୍ଞା।
ଗାଁ କେନ୍ଟା?
ସାନଖଇରମାଲ।
ଆଚ୍ଛା ଆଜ୍ଞା, ଆପଣଙ୍କର ପୁଅଙ୍କୁ ଯେନ୍ ହତ୍ୟା କରାଯାଇଥିଲା, ଆଜି ଯେନ୍ ଦୋଷୀକେ ଧରା ହେଲା, ସେଠି ସେ ଆପଣଙ୍କର କାଣା ଲାଗିବେ?
ସେଟା ମୋର୍ ପୁତୁରା ପୁଅ ଆଜ୍ଞା।
କାଣା ହେଇଥିଲା ଘଟଣା?
ଘଟଣା ବୋଲେ ଆଜ୍ଞା, ପୁଅ ଭାତ ଖାଇକରି ଗଲା, ସେ ପୁଅ ନାଇଁ ଆସିନା। ତାପରେ ଖୋଜି ଖୋଜି ହଇରାଣ ହେଇଗନୁ। ତାପରେ ଆର୍ ଗୋଟେ ଦିନ ସନ୍ଧ୍ୟା ପତେ ନେଇ ଜଗିନା ଫାଣ୍ଡିକେ ଗନୁ। ଫାଣ୍ଡିରୁ ଆଇନୁ। ତାପରେ ଆର୍ କେନ୍ ଆଡ଼େ ଯାଇଥିନୁ, ଏନେ ତେନେ ଦେଖା ଦୁଖି କରିଥିନୁ। ତାପରେ ଏଇନେ ଭେଟ ପାଇନୁ। ହଏ, ତାପରେ ଆଜ୍ଞା, ଯିଏ ମୋର୍ ପୁଅକେ ୧୨-୧୩ ବର୍ଷ ପୁଅକେ ଯିଏ ମାରିଛେ ଆଜ୍ଞା, ତାକେ ଦଣ୍ଡରୁ ଦଣ୍ଡ ପଡ଼ୁ ଆଜ୍ଞା।
ଆଚ୍ଛା, କେନ୍ ଘଟଣା ଲାଗି ଆପଣଙ୍କର ପୁଅଙ୍କୁ ହତ୍ୟା କରିଥିଲେ ସେ?
କେନ୍ କାରଣ ଲାଗି ମାରଲେ?
ଆଜ୍ଞା?
କେନ୍ କାରଣ ଲାଗି ଆପଣ ପୁଅକୁ ମାରଲେ?
କାଁ କାରଣରୁ ନେଇକରି ମାରିଛନ୍ ଯେ ଆଜ୍ଞା, ସେ ମୁଇଁ କହିସି ନା, ସେ କେତେ ଦିନ ପରେ କାଁ ହେଲେ କାଁ କାଁ ବୋଲିକରି ଝଗଡ଼ା ଫଗଡ଼ା ହେଇଥିଲେ କାଁ ହେଲେ। ହଏ।
କାହାର ସାଙ୍ଗେ ଝଗଡ଼ା ହେଇଥିଲେ?
ଇଟା ଶିଶୁ ସନେ।
ହଁ।
ହଏ।
କାଁ ଝଗଡ଼ା ହେଇଥିଲେ?
ବୋଲେ ଏଇଟା ସେ କାଁ ବି ସନେ ଝଗଡ଼ା ହେଇଥିଲେ ଯେ ଆମେ ଛାଡ଼, ପୁତୁରା ପୁତୁରା ଇ ଭାଇ ଭାଇ ବୋଲିକରି କହିଲୁ। ସେଦିନ ଆଜ୍ଞା ନେଇକରି ମୋର୍ ପୁଅକେ ମାରି ଦେଇଛନ୍।
କିଏ ମାରିଲେ?
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।